ଆପଣମାନେ ଜାଣନ୍ତି, ଷୋଡ଼ଶ ବିଧାନସଭାର ପଞ୍ଚମ ଅଧିବେଶନ ଆସନ୍ତାକାଲି ନଭେମ୍ବର 20 ତାରିଖ ଠାରୁ ଆରମ୍ଭ ହେଉଛି। ଇଏ ଡିସେମ୍ବର 31 ଯାଏଁ ଚାଲିବ। ଏ ଶୀତକାଳୀନ ଅଧିବେଶନରେ ମୋଟ 40ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନ 20 ତାରିଖ ଦିନ ବିଧାନସଭା ଯେଉଁଦିନ ଆରମ୍ଭ ହେବ, ସେଇଦିନ ସନ୍ଧ୍ୟାରେ 2020-21 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ଦାବି ଗୃହରେ ଉପସ୍ଥାପିତ କରାଯିବ। ତା ପରବର୍ତ୍ତୀ ସମୟରେ 26 ନଭେମ୍ବର 26, 27, 28 3 ଦିନ ଧରି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ ଏବଂ 29 ନଭେମ୍ବର 29 ତାରିଖରେ ଆପଣଙ୍କର ଅତିରିକ୍ତ ବଜେଟ୍ ଯେଉଁ ଉପସ୍ଥାପନ ହେଇଛି, ତା ଉପରେ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଗୃହରେ ପାରିତ ହେବ। ଆପଣମାନେ ଜାଣନ୍ତି, ଏହି ଅଧିବେଶନରେ ପ୍ରାୟ 10ଟି ବିଲ୍ ଆଲୋଚିତ ହେବାର ରହିଛି। ସେ ବିଲ୍ ଗୁଡ଼ିକ ହେଉଛି the Odisha Factories Odisha Amendment Bill 2020, Ordinance Replacing Bill, the Contract Labour Regulation Abolition Odisha Amendment Bill 2020, Ordinance Replacing Bill, the Odisha Agricultural Produce and Livestock Marketing Promotion and Facilitation Bill 2020। ଏ ତିନି ଏଇଟା ହେଉଛି ଅର୍ଡ଼ିନାନ୍ସ ରିପ୍ଲେସିଂ ବିଲ୍। ତା ସହିତ the Odisha Maritime Board Bill 2020, the Odisha Industrial Infrastructure Development Corporation Amendment Bill 2020। 6 ହେଉଛି the Odisha Local Fund Audit Amendment Bill 2020। 7 ହେଉଛି the Odisha Lokayukta Amendment Bill 2020। 8 ହେଉଛି the Odisha Essential Services Maintenance Amendment Bill 2020। 9 ହେଉଛି the Society Registration Odisha Amendment Bill 2020। 10 ହେଉଛି the Odisha Public Libraries Amendment Bill 2020। ଏ 10ଟି ବିଲ୍ ଗୃହରେ ଆଲୋଚିତ ହେଇକି ପାରିତ ହେବାର ସମ୍ଭାବନା ରହିଛି। ମୁଁ ଆଶା କରୁଛି, ମାନ୍ୟବର ସଦସ୍ୟମାନେ, ବିରୋଧୀ ଦଳର ସଦସ୍ୟମାନେ, ସବୁ ରାଜନୈତିକ ଦଳର ସଦସ୍ୟମାନେ ଗୃହର ଆଲୋଚନାରେ ଭାଗ ନେବେ ଏବଂ ଗଠନମୂଳକ ସହଯୋଗ ଦେବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ଏବଂ ବିଧାନସଭା ଚାଲିଲା ବେଳେ ବିରୋଧୀ ଦଳ ତରଫରୁ ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ଯେକୌଣସି ବିଷୟକୁ ଯଦି ଆଲୋଚନାକୁ ଅଣାଯାଏ, ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ସମସ୍ତ ବିଧାୟକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଷୋଡ଼ଶ ବିଧାନସଭାର ପଞ୍ଚମ ଅଧିବେଶନରେ ସମସ୍ତେ ଉପସ୍ଥିତ ରୁହନ୍ତୁ। କୋଭିଡ଼ ନିୟମ ଯେଉଁ ଅଛି ତାକୁ ଆମେ ମାନିବା ଏବଂ ଏ ବିଧାନସଭା ଅଧିବେଶନକୁ ସଫଳ କରାଇବା, ଏହା ହେଉଛି ମୋର ନିବେଦନ।